କାଶୀନଗର ବ୍ଲକ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲା ସ୍ୱଚ୍ଛ ଭାରତ ମିଶନ ତରଫରୁ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମ୍ମା, ବ୍ଲକ ଉପାଧ୍ୟକ୍ଷ ଏସ୍ କଲ୍ୟାଣୀ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣାଙ୍କ ସହିତ ଗଜପତି ଜିଲ୍ଲା ପରିମଳ ବିଭାଗୀୟ ଅଧିକାରୀ ଜି ସୁନୀଲ କୁମାର ଓ ଏସ୍ ବିଜୟ କୁମାର ଯୋଗଦେଇ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ପଞ୍ଚାୟତ ସ୍ତରରୁ ଏ ଅଭିଯାନକୁ ଅଧିକରୁ ଅଧିକ କ୍ରିୟାଶୀଳକାରୀ ସଫଳ କରିବା ପାଇଁ ସଂକଳ୍ପ କରିବ ବୋଲି କହିଥିଲେ। ପଞ୍ଚାୟତ ମଧ୍ୟରେ ଥିବା ପ୍ରତ୍ୟେକ ଗ୍ରାମ ତାର ବାହ୍ୟ ମଳମୁକ୍ତ ବଳବତ୍ତର ରଖିବା ସହିତ କଠିନ ଓ ତରଳ ବର୍ଜ୍ୟବସ୍ତୁମାନଙ୍କୁ ସୁପରିଚାଳନା କରିପାରିଲେ ସେ ଗ୍ରାମମାନଙ୍କୁ ବାହ୍ୟ ମଳମୁକ୍ତ ଗ୍ରାମ ବୋଲି କୁହାଯିବ ବୋଲି ବକ୍ତବ୍ୟ ରଖିଥିଲେ। ପରିମଳ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ ମଧ୍ୟରେ ଶୌଚାଳୟର ଉପଲବ୍ଧତା ସୁନିଶ୍ଚିତ କରିବା ଓ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା, ଘର ଚାରିପାଖରେ ପରିଷ୍କାର ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ବୈଠକରେ ବ୍ଲକର ସମସ୍ତ ସରପଞ୍ଚ, ପିଆର୍ଆଇ ସଦସ୍ୟ, ଡିପିଏମ୍ବିପି ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଉନ୍ନୟନ ଅଧିକାରୀ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପଞ୍ଚାୟତର ସମସ୍ତ ଗ୍ରାମମାନଙ୍କର ମୁଖ୍ୟ ସ୍ଥାନଠାରେ ଜଳଛତ୍ର ଖୋଲି ରଖିବାକୁ କହିଥିଲେ। ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ପଞ୍ଚାୟତମାନଙ୍କରେ ଆଗରୁ ସ୍ୱଚ୍ଛତା ପାଇଁ କରିଥିବା କାମଗୁଡ଼ିକର ବିଲ୍ ହୋଇନଥିବା ଏବଂ ସୌରଚାଳିତ ଦ୍ୱାରା ପରିଚାଳିତ ହେଉଥିବା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ କାମ କରୁନଥିବା ଅଭିଯୋଗ ଆଣିଥିଲେ। ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକର ବିଭାଗୀୟ ଅଧିକାରୀମାନେ ପ୍ରତ୍ୟେକ ମାସ ପ୍ରଥମ ସପ୍ତାହରେ ତଦାରଖ କରିବା ପାଇଁ ଯିବାକୁ ବ୍ଲକ ଅଧ୍ୟକ୍ଷା କହିଥିଲେ। ଗ୍ରାମ୍ୟ ପାନୀୟ ଜଳ ବିଭାଗୀୟ ଯନ୍ତ୍ରୀ ତ୍ରିପତି ସାହୁ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ୍ୟ ଜଳ ଯୋଗାଣରେ କୌଣସି ଅସୁବିଧା ଉପୁଜିଲେ ତୁରନ୍ତ ଜଣାଇବାକୁ କହିଥିଲେ।
ହଁ।
ସାର୍, ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ?
ହଁ, ମୁଁ ଶ୍ରୀ କପିଳେଶ୍ୱର ତାଣ୍ଡି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାଶୀନଗର। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ଭଲରେ ହେଇଛି। ଆଉ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ସେ ଉପରେ ତାଙ୍କର ବହୁତ କିଛି ଚିନ୍ତାଧାରା ହେଇଛି, ଯେଉଁଟାକି ନବୀକରଣ କରିବା ପାଇଁ ଏବଂ ଏଇ ପ୍ରୋଜେକ୍ଟକୁ ସେମାନେ ସ୍ୱାଗତ କରୁଛନ୍ତି। ଆଉ ଆମର ଜିଲ୍ଲା ସ୍ତରରେ ଯେ ଆମର ସୁନୀଲ ବାବୁ ଯେଉଁ ଆସିଛନ୍ତି, ମୋ ପାଖରେ ଅଛନ୍ତି, ସେ ମଧ୍ୟ ବହୁତ ଭାବରେ ପ୍ରାଞ୍ଜଳ ଭାବରେ ସେ ବୁଝେଇଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟଟାକୁ ଆମର ତ୍ୱରାନ୍ୱିତ ହେବ ସବଷ୍ଟାନ୍ସିଆଲ ମ୍ୟାଟରରେ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ସେଟା ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ସାର୍, କିଛି ସରପଞ୍ଚ ସମିତି ସଭ୍ୟ ଅଭିଯୋଗ କରିଥିଲେ ସ୍ୱଚ୍ଛ ଭାରତକୁ ନେଇକି କୌଣସି ଗାଁରେ ଠିକ୍ସେ ସଚେତନତା ନାହିଁ ବା ଏହାର ବ୍ୟବସ୍ଥା ମଧ୍ୟ ଠିକ୍ସେ ହେଉନାହିଁ। କ'ଣ କହିବେ ସାର୍?
ଏ ବିଷୟରେ ମୁଁ କହିବି କି ଯେ ସମସ୍ତଙ୍କର କାର୍ଯ୍ୟ ଏବଂ ଦାୟିତ୍ୱର ଅଛି, ଯାହାକି ଆମେ ସେମାନଙ୍କୁ ବୁଝେଇଛୁ ଯେ ନିଜର ଏରିଆରେ ଆମେ ଯେତିକି ବି ଆମର ପ୍ରୋଜେକ୍ଟଟାକୁ କାର୍ଯ୍ୟକାରୀ କରୁଛୁ, ସେଇଟା ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ଅଛି ତା'ର ତଦାରଖ ରଖିବା ପାଇଁ, ତଦାରଖ ତା'ର ତାକୁ ଠିକ୍ ଭାବରେ ମାନେ ୟୁଜ୍ କରିବା ପାଇଁ। ତ ଆମେ ଯେତିକି ଗୁଡ଼ିଏ ପ୍ରୋଜେକ୍ଟଟା ତିଆରି କରିଦେଉଛୁ, ସେଇ ଉପରେ ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରିବାର ଦାୟିତ୍ୱ ସେମାନଙ୍କର ବି ଅଛି, ଆମର ବି ଅଛି। ଆମେ ଯେଟା କରୁଛୁ, ତ ସେଇ ହିସାବରେ ସେମାନେ ସେ ଠିକ୍ ସ୍ତରରେ, ପଞ୍ଚାୟତ ସ୍ତରରେ ଯଦି ଠିକ୍ ଭାବରେ ହେଇଯିବ, ତ ସବୁ ଯାକ କାର୍ଯ୍ୟ ଗୁଡ଼ାକ ଆମର ସଫଳତାର ସହିତ ତ୍ୱରାନ୍ୱିତ ହେବ।
ସାର୍, ଆପଣଙ୍କ ନଜରରେ ଅଛି କି ଏମିତି କିଛି ଗାଁ ଯେ ଏହାର ଅବ୍ୟବସ୍ଥାରେ ରହୁଛି ଯେଉଁ ଶୌଚାଳୟ?
ନାଇଁ, ସେମିତି କିଛି ତ ମୁଁ ମାନେ ଦେଖିନି ଏପର୍ଯ୍ୟନ୍ତ ଯେଉଁଟାକି ଅବ୍ୟବସ୍ଥା ଅଛି ବୋଲିକି। କିନ୍ତୁ ଯେଉଁ କାମ ଗୁଡ଼ାକ ହେଇଛି, ଆମର ସୁନୀଲ ଆଜ୍ଞା ଯେଉଁଟା କହିଲେ, ତ ଆଗରୁ ଯେତେବେଳେ ଯେଉଁ କରୋନା ପୂର୍ବରୁ ଯେଉଁ କାମ ଗୁଡ଼ାକ ହେଇଯାଇଛି, ତା ଫଳରେ ଆମର କାମଟା ପୁରା ସ୍ଥଗିତ ଥିଲା। ତ ଇଏ ବିଭିନ୍ନ ପ୍ରକାର ପ୍ରାକୃତିକ ଯେଉଁ ମାନେ ଆମର ସାଇକ୍ଲୋନ୍ ଆସୁଛି, କେତେବେଳେ କ'ଣ ଆସୁଛି, ସେ ପରିସ୍ଥିତିରେ ସେମାନଙ୍କର ବ୍ୟବହାର, ତାଙ୍କର ଦାୟିତ୍ୱ ନଥିବାରୁ ସେଗୁଡ଼ାକ ଭାଙ୍ଗି ଯାଇଥାଇପାରେ। ତ ସେଇଟା ମୁଁ ଭାବୁଛି।
ଜି ସୁନୀଲ ବାବୁ, ମୁଁ ଜିଲ୍ଲା ଜଳ ପରିମଳ ବିଭାଗର ଡିଷ୍ଟ୍ରିକ୍ଟ ସାନିଟେସନ୍ କନସଲଟାଣ୍ଟ। ଆଜି ଏ କାଶୀନଗର ବ୍ଲକରେ ସମସ୍ତ ଆମର ପିଆର୍ଏ ମେମ୍ବର, ସରପଞ୍ଚ, ସମିତି, ପିଇଓ, ଜିଆର୍ଏସ୍ ମାନଙ୍କୁ ଏକ ସ୍ୱଚ୍ଛ ଭାରତ ମିଶନର ଓପନ୍ ଡେଫିକେସନ୍ ଫ୍ରି ପ୍ଲସ୍ ବାହ୍ୟ ମଳମୁକ୍ତ ଗାଁ ଯୁକ୍ତ ଉପରେ ସଚେତନ କାର୍ଯ୍ୟକ୍ରମ, ପ୍ଲସ୍ ପ୍ରତି ଗୋଟେ ଟଏଲେଟ୍ ଥିବାର, ଗୋଟେ ଗାତ ଥିବା ଟଏଲେଟ୍ ପାଖରେ ଦୁଇ ଗାତ ବିଶିଷ୍ଟ ଟଏଲେଟ୍ କେମିତି କରାଯିବ, ସେ ଉପରେ ଆମେ ଅବଗତ କରିଥିଲୁ। ଆମ ସହିତ ଆମର ବ୍ଲକର BDO sir and chairman, block chairman ସମସ୍ତେ ମିଶିକି ସବୁ ଆମର ଯେତିକି ଆମର 12ଟା ପଞ୍ଚାୟତର ସବୁ ପିଇଓ, ସରପଞ୍ଚମାନଙ୍କୁ ସଚେତନ କରିଥିଲୁ। ଆର ମୂଳ ଉଦ୍ଦେଶ୍ୟ ଥିଲା ପ୍ରତି ଗାଁକୁ ସ୍ୱଚ୍ଛ ନିର୍ମଳ ଗାଁ ଡିକ୍ଲେୟାର କରିବା ପାଇଁ, ନିର୍ମଳ ରହିବା ପାଇଁ, ଯାହାଦ୍ୱାରା କି ଏ ଗୋଟେ ଗାଁକୁ ଆମେ ବାହ୍ୟ ମଳମୁକ୍ତ ଯୁକ୍ତ କରିବାର ଅଛି ବୋଲେ ତା'ର ଚାରିଟା ପାରାମିଟର ଉପରେ ସବୁ ଗାଁରେ କାମ ହେବାକୁ ପଡ଼ିବ। ସେ ଉପରେ ସବୁ ଆମର ପଞ୍ଚାୟତର ପିଇଓ ଆଣ୍ଡ ଜିଆର୍ଏସ୍, ସରପଞ୍ଚ, ସମିତିମାନଙ୍କୁ ଆମେ ଅବଗତ କରୁଥିଲୁ। ତା'ର ମେନ୍ ହେଉଛି ଆମର ସାଧାରଣତଃ ଆପଣ ଦେଖୁଥିବେ, ପାଇଖାନା ସବୁ ଗାଁରେ ଅଛି। ଯେଉଁଠି ପାଇଖାନା ନାହିଁ, ସେ ଲୋକମାନଙ୍କୁ ପାଇଖାନା ଦେବା ବ୍ୟବସ୍ଥା। ଆଉ ଆମର କଠିନ ଆଣ୍ଡ ତରଳ ବର୍ଜ୍ୟବସ୍ତୁ ପରିଚାଳନା, ଆପଣ ଦେଖୁଥିବେ ରୋଡ଼ ସାଇଡ଼୍ରେ ଅନାବନା ପକା ହେଉଛି, ସେଗୁଡ଼ିକ ପ୍ରତି ଘରରେ ଖତ ହେବା ଜିନିଷ ପକାଇବା ପାଇଁ ଗୋଟେ ଖତ କୁଣ୍ଡ, ୱେଷ୍ଟ ପାଣି ରହିବା ପାଇଁ ଗୋଟେ ସୋକ୍ ପିଟ୍, ସେ ବ୍ୟବସ୍ଥା ବି ଅଛି, ସେଇଟା ମଧ୍ୟ ଆମେ ବୁଝେଇଛୁ। ପ୍ଲସ୍ ପ୍ରତି ଆପଣଙ୍କର ୱେଷ୍ଟ ଯାହା ମାଟିରେ ନ ମିଶିବା ୱେଷ୍ଟ ଅଛି, ସେଇଟା ସେଗ୍ରିଗେସନ୍ ସେଟ୍ ପ୍ରତି ଗାଁରେ ତିଆରି ହେଇକରି ତାହିଁରେ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତା ପାଇଁ ପ୍ରତି ପଞ୍ଚାୟତରେ ଆଣ୍ଡ ଗାଁ ପାଇଁ ଟ୍ରାଇସାଇକେଲ ଆଣ୍ଡ ପୁଷ୍କର ଦିଆଯାଇଛି। ଏସବୁ ହେଲା ପରେ ପ୍ରତି ଗାଁରେ, ପ୍ରତି ସ୍କୁଲ, ଅଙ୍ଗନବାଡ଼ି ଅର୍ ଅଲ୍ ଇନଷ୍ଟିଟ୍ୟୁସନ୍ ଆଣ୍ଡ ଗାଁ ନିର୍ମଳ ରହିଲେ ସେ ଗାଁକୁ ଆମେ ନିର୍ମଳ ଗାଁ ଆର୍ ବାହ୍ୟ ମଳମୁକ୍ତ ଯୁକ୍ତ ଗାଁ ବୋଲି କୁହାଯାଉଛି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସରପଞ୍ଚ ଆଣ୍ଡ ପିଓ ସମସ୍ତଙ୍କୁ ଅବଗତ କରିଛୁ, ଯାହାଦ୍ୱାରା କି ଆଗାମୀ ବର୍ଷ ବି ଆମର ସବୁ ଗାଁକୁ ODF+ declare କରିବା ବ୍ୟବସ୍ଥା ଏ ବ୍ଲକରେ ରଖାଯାଇଛି।
କରୁଛନ୍ତି ନା କରୁନାହାନ୍ତି?
ଶୁଣନ୍ତୁ, ଆମର ସାର୍ 2014ରୁ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହେଇଥିଲା। 2019 ପର୍ଯ୍ୟନ୍ତ ସେ ଆମର ପ୍ରଥମ ପର୍ଯ୍ୟାୟ ଚାଲୁଥିଲା। ସେ ପର୍ଯ୍ୟାୟରେ ପ୍ରତି ଘରେ ଆମେ ପାଇଖାନା ଦେଇଥିଲୁ। ଆପଣ ଯେମିତି ପଚାରୁଥିଲେ କେତେଟା ପାଖରେ ଅବ୍ୟବସ୍ଥା ଅଛି, ନହେଲେ ବ୍ୟବହାର ହେଉନି, ନହେଲେ ଭାଙ୍ଗିଯାଏ, ସେ ପାଇଁ ଆମେ ସାର୍ ଏବେ କ'ଣ କରୁଛୁ, ଦୁଇ ଗାତ ବିଶିଷ୍ଟ ଆମର ପ୍ରତି ଯେଉଁଠି ସେମିତିକାର ଅବସ୍ଥା ଅଛି, ସେଟା ସର୍ଭେ ପଞ୍ଚାୟତରେ SHG ଆର୍ ସେ ୱାର୍ଡ଼ ମେମ୍ବର ଥ୍ରୁରୁ ଯେମିତିକାର ଅବସ୍ଥାରେ ଯେଉଁଟା ଅଛି, ସେଟାକୁ ଆମେ ତା ଆଗେ ପଞ୍ଚାୟତ ତରଫରୁ ଡାଟା ମାଗୁଛୁ। ଯେମିତିକାର ଅବସ୍ଥାରେ ଯଦି ଅଛି, ସେଠି ଆମେ ପଞ୍ଚାୟତର CFC SF ଫଣ୍ଡରୁ ₹3500 ଦେବା ବ୍ୟବସ୍ଥା ବି କରାଯାଇଛି।
ସାର୍, ଏହାର ସ୍ୱଚ୍ଛ ଭାରତର ସଚେତନ କାର୍ଯ୍ୟକ୍ରମ ହେଉଛି ନା ନାହିଁ ସାର୍?
ସାର୍, ସବୁ ପଞ୍ଚାୟତରେ ଡିଷ୍ଟ୍ରିକ୍ଟ ତରଫରୁ, ବ୍ଲକ ତରଫରୁ, ପ୍ଲସ୍ ପ୍ରତି ପଞ୍ଚାୟତରେ ସାର୍, ଆପଣ ତ ଜାଣିଥିବେ କରୋନା ବୋଲିକି ଟିକେ ବ୍ୟାକ୍ ହେଇଥିଲା ସଚେତନ କାର୍ଯ୍ୟକ୍ରମ, କିନ୍ତୁ ସାର୍ ପ୍ରତି ମୁହୂର୍ତ୍ତରେ, ଏଭ୍ରି ମୁମେଣ୍ଟରେ ଆମେ ସଚେତନ କରୁଛୁ। ରିସେଣ୍ଟଲି ଆମେ ଡିଷ୍ଟ୍ରିକ୍ଟ ଆଣ୍ଡ ବ୍ଲକ ସାରା ଟିମ୍ ଯାଇକି ବୁଦ୍ରା ଗାଁ ଆଣ୍ଡ ବୁଦ୍ରା ପଞ୍ଚାୟତରେ ମଧ୍ୟ ପୁରା ଆମେ କ୍ଲିନିଂ ଆଣ୍ଡ ଆୱାରନେସ୍ କରିଛୁ। ସେମିତି ସବୁ ପଞ୍ଚାୟତରେ ମଧ୍ୟ ଆମେ ଆୱାରନେସ୍ କରୁଛୁ, SHG ମାଆମାନଙ୍କୁ, CRPକୁ, ଅଲ୍ PO ମାନଙ୍କୁ। ଏଇଟା ତୃତୀୟ ଥର ସାର୍, ତୃତୀୟ ଥର ଏବେ ଯେଉଁଟା ଆମେ ଆଜିର ଏ ସଚେତନ କାର୍ଯ୍ୟକ୍ରମ, ଏଇଟା ତୃତୀୟ ନମ୍ବର ସାର୍ ସଚେତନ କାର୍ଯ୍ୟକ୍ରମ ସାର୍, ଏ ସରପଞ୍ଚ ଆଣ୍ଡ ଆମର ସମିତି ମେମ୍ବର। ଇଭେନ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଲ୍ ସରପଞ୍ଚକୁ ଆଣ୍ଡ ୱାର୍ଡ଼ ମେମ୍ବରକୁ ମଧ୍ୟ ସଚେତନ କରୁଛୁ। ସ୍କୁଲ ଟିଚରକୁ, ସ୍କୁଲ କଲେଜ ପିଲାମାନଙ୍କୁ ମଧ୍ୟ ଆମେ ସଚେତନ କରୁଛୁ। ଆଗାମୀ ଦିନରେ ମଧ୍ୟ ପ୍ରତି ମାସରେ ଗୋଟେ ଦୁଇଟା ପଞ୍ଚାୟତରେ ସଚେତନ through block level, GP level and district ଲେଭେଲରେ ଆମେ କରିବା ଯୋଜନା ରଖୁଛୁ ସାର୍।
ସାର୍, ଅଲଡ଼ା ପଞ୍ଚାୟତ ଗାନ୍ଧୀନଗର ଗ୍ରାମରେ ଗୋଟିଏ ବି ପାଇଖାନା ବ୍ୟବସ୍ଥାରେ ଆସୁନାହିଁ, ଅବ୍ୟବସ୍ଥାରେ ପଡ଼ି ରହିଛି।
ଟିକେ ଶୁଣନ୍ତୁ।
କେତେ ଦୂର ତଦାରଖ କରିଛନ୍ତି ଆଉ କେତେ ଲୋକ ଆପଣ?
ଆପଣ ସାର୍, not only ଆପଣ ଅଲଡ଼ା କହୁଛନ୍ତି, ଅଲଡ଼ାର ଗାନ୍ଧୀନଗର ହଉ ଆର୍ ଭିତରେ ଦୁଇଟା ତିନିଟା ଗାଁ ବି ଅଛି। ଆମେ ଯାହା ଦେଖୁଥିଲୁ ସେଟା ସାର୍, ପାଇଖାନା ଯେଉଁଟା ହେଇଥିଲା ଆଗରେ ପ୍ରପର୍ ସିଷ୍ଟମ୍ରେ ସେମାନେ ୟୁଜ୍ କରୁନଥିଲେ, ବାନ୍ଧି ଦେଇଛନ୍ତି କିନ୍ତୁ ୟୁଜ୍ ହେଲାନି। ଡ୍ୟୁ ଟୁ ଆମର ତିତଲି ହେଇଥିଲା, ବର୍ଷା ସିଜନ୍ରେ ମଧ୍ୟ ସେଗୁଡ଼ିକୁ ପୁରା ୟୁଜ୍ ନ ହେବାରୁ ଭାଙ୍ଗିଛି। ସେଟା ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ। ରିସେଣ୍ଟଲି ଆମେ ଯାଇଥିଲୁ, ସେମିତିକାର ଅବସ୍ଥା ଅଛି। ସାଙ୍ଗେ ସାଙ୍ଗେ ଆମେ ସାର୍ ସେଠି ଆମର ପ୍ଲାନ୍ ରଖିଛୁ, ଗୋଟେ ଗୋଷ୍ଠୀ ଶୌଚାଳୟ ଆଗେ ନିର୍ମାଣ କରିଦେବୁ। ସବୁ ଘର ଘର ଏବେ କରିବା ପାଇଁ ଆମର ପ୍ରୋଭିଜନ୍ ନାହିଁ, ଯଦି କଲେ ବି ସେତେ ପଇସା ଫଣ୍ଡ ଆମ ପାଖରେ ଆଭେଲେବଲ୍ ନଥିବ। ସେଥିପାଇଁ ଗୋଷ୍ଠୀ ଶୌଚାଳୟ ପ୍ରଥମେ ସେମିତିକାର, not only Alada, Gandhinagar, ସେମିତିକାର ଯେଉଁ ଗାଁ ଅଛି ଆମ ନଜରକୁ ଆସିଲା, ନହେଲେ ପଞ୍ଚାୟତ ତରଫରୁ, ନହେଲେ ଆପଣ ଭାଇମାନେ ଆମକୁ ଜଣାଇଲେ ମଧ୍ୟ ସେ ବ୍ୟବସ୍ଥା ଇମିଡ଼ିଏଟ୍ ଆମେ କରିବାରେ ଧୈର୍ଯ୍ୟ ରଖୁଛୁ ସାର୍।
କେବେଠୁ ଆରମ୍ଭ ହେବ ସାର୍ ଏ କାର୍ଯ୍ୟକ୍ରମ?
ସାର୍, ଆମେ ଏବେ ସାର୍ ଏବେ ଏ ଫାଇନାନ୍ସିଆଲ ଏଣ୍ଡିଂ ହେଉଛି। ଆମେ ରିସେଣ୍ଟଲି ଏ ସଚେତନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସବୁ ସରପଞ୍ଚ ଆଣ୍ଡ PO କହିଛୁ, ଯେମିତି ଅବସ୍ଥା ଯେଉଁଠି ଅଛି ଆମକୁ ଡାଟା ଦେଲେ ୱିଥିନ୍ 1 ମନ୍ଥ 2 ମନ୍ଥସରେ ସେଠି ପ୍ଲାନ୍ କରୁଛୁ ସାର୍। ଏଇ ବ୍ଲକରେ ମଧ୍ୟ ଛଅଟା ଗୋଷ୍ଠୀ ଶୌଚାଳୟ ମଧ୍ୟ ସ୍ୟାଙ୍କସନ୍ ହେଇଛି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।